ବ୍ଲକ ଡଅଁର ପଞ୍ଚାୟତ ସରଳା ଗ୍ରାମର ମୁଖ୍ୟ ରାସ୍ତା ଅବସ୍ଥା ଶୋଚନୀୟ ହୋଇଛି। ବର୍ଷା ଲାଗି ରହୁଥିବାରୁ ରାସ୍ତାରେ ପାଣି ଜମି କାଦୁଅ ହୋଇଯାଉଛି। ସରଳା ଗ୍ରାମରେ ଶତାଧିକ ପରିବାର ବସବାସ କରୁଥିବା ବେଳେ ସେହି ରାସ୍ତା ଦେଇ 5ଟି ପଞ୍ଚାୟତର ହଜାର ହଜାର ଲୋକେ ସେହି ରାସ୍ତା ଦେଇ ଯାଉଥିବା ବେଳେ ଅବସ୍ଥା ଶୋଚନୀୟ ହୋଇଥିବାରୁ ଲୋକଙ୍କୁ ଯାତାୟାତରେ ସମସ୍ୟା ହେଉଛି। ସରଳା ଗ୍ରାମରୁ ଆରଡି ରାସ୍ତାକୁ ସଂଯୋଗ କରୁଥିବା ରାସ୍ତା ପଙ୍କ କାଦୁଅ ଭର୍ତ୍ତି ହୋଇଛି। ଆଣ୍ଠୁଏ ଲେଖାଏଁ ଖାଲରେ କାଦୁଅ ଜମି ରହିଥିବାରୁ ସାଇକେଲ ଓ ବାଇକ୍ ତ ଦୂରର କଥା, ଚାଲିକି ଯିବା ମଧ୍ୟ କଷ୍ଟକର ହୋଇପଡୁଛି। ଗାଁ ଲୋକଙ୍କ ଦାବି ପରେ ବି ରାସ୍ତା ମରାମତି ହେଇପାରୁନାହିଁ। ସରଳା ମୁଖ୍ୟ ରାସ୍ତା ନିର୍ମାଣ ଓ ମରାମତି ଦିଗରେ ବ୍ଲକ କର୍ତ୍ତୃପକ୍ଷ ସେତେଟା ଗୁରୁତ୍ୱ ଦେଉନଥିବାରୁ ଏଭଳି ସ୍ଥିତି ଦେଖିବାକୁ ମିଳିଛି।
ଆମ ଡହର ପଞ୍ଚାୟତରେ ଇଏ ହେଉଛି ସରଳା ଗାଁ। ଏଇ ରାସ୍ତା ଯାଇକି ମେନ୍ ଆମର ବନ୍ତଠୁ ଆମର ମରେଗା ପର୍ଯ୍ୟନ୍ତ ରାସ୍ତା ପୁରା କନେକ୍ସନ୍। ଆଉ ଆମେ ଚତୁର୍ମାସିଆ ବି ଏଠି 3-4 ବର୍ଷ ହେଲା ଆମେ ଯିବା ଆସିବା କରିପାରୁନୁ। ବିଡ଼ିଓକୁ କହିଲା ଦ୍ୱାରା ବି ବିଡ଼ିଓ କିଛି ମନା କଲେ, ସେ ଆମେ ଯାଇପାରିବୁନୁ। ଆଉ ଗ୍ରାମବାସୀମାନେ ଆମେ ବହୁତ ହଇରାଣ ହେଉଛୁ। ବର୍ଷା ଫର୍ଷା ହେଲା ବେଳକୁ ଆମେ ଘରୁ ବାହାରି ପାରୁନୁ।
ଏଥିପ୍ରତି ଆପଣ ଅଭିଯୋଗ କରିଥିଲେ ପ୍ରଶାସନିକ ଅଧିକାରୀ କିମ୍ବା କୌଣସି ବିଡ଼ିଓ କିମ୍ବା କୌଣସି ସ୍ତରୀୟ କାହାକୁ ଅଭିଯୋଗ କରିଥିଲେ?
ଅଭିଯୋଗ ହେଇଥିଲା, କାମ ବି ଆସିଛି, କାମ ବି ହେଇପାରୁନି।
କେନ୍ଦୁଝର ଜିଲ୍ଲାପାଳ ରାସ୍ତା ନିର୍ମାଣ ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବାକୁ ରୁଦ୍ରନାରାୟଣ ଶାହ, ପ୍ରକାଶ ଭୋଇ, ବିନୋଦ କୁମାର ଜେନା, ବିକାଶ ପରିଡ଼ା, ଅନନ୍ତ କୁମାର ବରାଳ, ସଦାନନ୍ଦ ରାଉତ, ନାରାୟଣ ଜେନା, ସୁକାନ୍ତ ବେହେରା, ଆଲୋକ ଭୋଇ ଦାବି କରିଛନ୍ତି।
ତ ଆପଣ ଦେଖୁଥିବେ ରାସ୍ତା ଯେମିତି ଯାହା ହେଇଛି, ଆଉ ଏଠୁ ଆମେ ଯଦି ବାହାରିକି ଯିବାଟା ଭାରି କଷ୍ଟ ହେଉଛି। ବହୁତ ଲୋକ ଏଠି ବି ପଇଲେଣି। ଆଉ ଯଦି ଏପର୍ଯ୍ୟନ୍ତ ବି ରାସ୍ତା ଗୋଟେ ମରାମତି କିଛି ହେବାର ଚାନ୍ସ ନାହିଁ। ଆଉ ଆମେ ତ ଯେଉଁ ହଇରାଣ ଏଠି ଯଦି ଯିବା ଆସିବା ହେଉଛୁ, ମେଡ଼ିକାଲ ଯିବା ପାଇଁ ଭାରି କଷ୍ଟ। ଆଉ ତ ଆପଣ ତ ନିଜେ ତ ଦେଖିପାରୁଥିବେ ଏଠି ଯାହା ହେଇଛି, ଯେମିତି କାଦୁଅ ମାଦୁଅ ହେଇକି ଛିତିବିତି ହେଇଛି।
ଆଉ ଏଥିପ୍ରତି ବିଭାଗୀୟ କର୍ମଚାରୀ କିମ୍ବା କିଛି ପ୍ରଶାସନକୁ ଏ ଦିଗରେ କିଛି ଅବଗତ କରାଇଥିଲେ?
ହଁ, ନିଶ୍ଚୟ ଜଣେଇଛୁ, କେହି ବି କାହିଁ ନେଉନାହାନ୍ତି କିଛି।
ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗୋଟିଏ ପଟେ କରୋନା ମହାମାରୀର ଭୟ, ଆଉ ଗୋଟେ ପଟେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବିନା ଉପସ୍ଥିତିରେ ଆସ୍କା ମେଡିକାଲ ଛକରେ ଏନ୍ଏସି ଅଫିସର କିଛି କର୍ମଚାରୀ ବୋଝ ଉପରେ ଲଳିତା ବିଡ଼ା ଭଳି ଜବରଦସ୍ତ ଫାଇନ ଆଦାୟ ଏବଂ ଅଭଦ୍ର ଭାଷାରେ ଗାଳିଗୁଲଜ, ଏହା ଅତ୍ୟନ୍ତ ନିନ୍ଦନୀୟ ଓ ଦୁର୍ଭାଗ୍ୟର ବିଷୟ ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। କାହିଁକି ନା ଗଞ୍ଜାମ ଜିଲ୍ଲାର ରକ୍ଷଣଶୀଳ ଜିଲ୍ଲା, ଏଠି ସମସ୍ତ ମହିଳା ଗାଡି ଚଲାଇବା ଜାଣନ୍ତି ନାହିଁ। ଆସିକା ଅଞ୍ଚଳ କାଳଷଣ୍ଢପୁରର ଜଣାଶୁଣା ବ୍ୟବସାୟୀ ଦେବାଶିଷ ପଣ୍ଡା ତାଙ୍କ ସ୍ତ୍ରୀଙ୍କୁ ନେଇ ବ୍ୟାଙ୍କ ଯାଉଥିବା ବେଳେ ଏଭଳି ଅନେକ ମହିଳା ଓ ବୟସ୍କ ଲୋକ ଅତି ଆବଶ୍ୟକୀୟ କାମରେ ଯିବା ବେଳେ ବିନା I card ଧାରୀ ଲୋକଙ୍କୁ ଅଟକାଇ ଜୋର ଜବରଦସ୍ତ ଫାଇନ ଦେବାକୁ ବାଧ୍ୟ କରୁଥିବାର ଦୃଶ୍ୟକୁ ନିନ୍ଦା କରିବା ସହ ପ୍ରତିବାଦ କରିଥିଲେ ଏବଂ କହିଥିଲେ ଯେ ନିହାତି ଆବଶ୍ୟକୀୟ କାମ, ବ୍ୟାଙ୍କ ସେବା, ମେଡିକାଲ ସେବା ଭଳି ଜରୁରୀ କାମରେ ଯେତେବେଳେ ମହିଳାଟିଏ ବାହାରକୁ ଯାଏ, ତା ସାଙ୍ଗରେ ପୁରୁଷଟିଏ ଯିବାକୁ ନିହାତି ଆବଶ୍ୟକ ପଡେ। ଏହି କ୍ଷେତ୍ରରେ ପ୍ରଶାସନ ସମ୍ବେଦନଶୀଳ ହେବା କଥା ଏବଂ ଏଥିପ୍ରତି ଜିଲ୍ଲା ପ୍ରଶାସନ ଧ୍ୟାନ ଦିଅନ୍ତୁ ବୋଲି ଆସିକା ଆଥଲେଟିକ ଆସୋସିଏସନ ଆଇନ ପରାମର୍ଶଦାତା ତଥା ଯୁବ ନେତା ଦେବକାନ୍ତ ଶର୍ମା କହିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିଥିଲା। ଆସିକାରୁ ପ୍ରଶାନ୍ତ ମୁନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବଲାଙ୍ଗୀର ଜିଲ୍ଲାରେ ଆଜି ଓ ଆସନ୍ତାକାଲି 2 ଦିନ ଧରି ଜିଲ୍ଲା ପ୍ରଶାସନ ତରଫରୁ ସଟ୍ଡାଉନ ପ୍ରକ୍ରିୟା ଜାରି ରହିଥିବା ବେଳେ ଆଜି ପ୍ରଥମ ଦିନର ସଟ୍ଡାଉନରେ ସହର ମଧ୍ୟରେ ଏକ ହୃଦୟ ବିଦାରକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି, ଯେଉଁଥିରେ ଚନ୍ଦନଭାଟି ଗ୍ରାମର ରଜନୀ ସାହୁଙ୍କ ଅକାଳ ମୃତ୍ୟୁ ହୋଇଛି। ତେବେ ସୂଚନା ଅନୁସାରେ ଆଜି ସକାଳ 10ଟା ସମୟରେ ସ୍ୱାମୀ ସଖୀ ସାହୁ ଶ୍ରୀ ରଜନୀ ସାହୁଙ୍କୁ ଚିକିତ୍ସା ପାଇଁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜକୁ ନେଉଥିବା ସମୟରେ ସ୍ଥାନୀୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 10 ଚକିଆ ଭାରୀଯାନ ପଛପଟୁ ଧକ୍କା ଦେବା ଫଳରେ ରଜନୀ ସାହୁଙ୍କ ଗୋଡ଼ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଥିଲା ଓ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ଏଠି ପ୍ରଶ୍ନବାଚୀ ସୃଷ୍ଟି କରିଛି ଜନସାଧାରଣଙ୍କ ମଧ୍ୟରେ, ପୋଲିସ କାର୍ଯ୍ୟାଳୟର ଠିକ୍ ନାକ ତଳେ ଘଟିଛି ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ତାହା ପୁଣି ପୋଲିସର କଡ଼ା ବ୍ୟବସ୍ଥା ମଧ୍ୟରେ, ଯାହାକୁ ଲୋକେ ସହଜରେ ହଜମ କରିପାରୁନଥିବା ଭଳି ପରିସ୍ଥିତି ଘଟଣାସ୍ଥଳରେ ସୃଷ୍ଟି ହୋଇଛି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ସିବିଏସ୍ଇ ଯୁକ୍ତ 2 ପରୀକ୍ଷାରେ 96.4% ନମ୍ବର ରଖି ରୋହିତ କଳାହାଣ୍ଡିର ଟପର ହୋଇଛନ୍ତି। ସେ ଗରିବ ଘରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ନିଷ୍ଠା ଓ ଦୃଢ଼ ସଂକଳ୍ପ ବଳରେ ନିଜର ଏକ ପରିଚୟ ସୃଷ୍ଟି କରିବା ପାଇଁ ଲାଗି ପଡ଼ିଛନ୍ତି। ଥୁଆମୂଳ ରାମପୁର ବ୍ଲକ ବିରିକୋଟ ଗ୍ରାମ ପଞ୍ଚାୟତ ବଲଙ୍ଗୀ ଗ୍ରାମର ରୋହିତ ନାୟକ ପିଲାଟି ଦିନରୁ ପାଠ ପଢି ବଡ଼ ମଣିଷ ହେବାର ସଂକଳ୍ପ ନେଇଥିବାର ରୋହିତଙ୍କ ବାପା ଆରପାରିକୁ ଚାଲିଗଲେ। ରୋହିତ ଯେଉଁ ସ୍ୱପ୍ନ ଦେଖୁଥିଲେ, ତାହା ଓଲଟା ହୋଇଯାଇଥିଲା। ବାପାଙ୍କର ମୃତ୍ୟୁ ପରେ ରୋହିତ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଥିଲେ। ବାପା ଚାଲିଗଲା ପରେ ମା ଦିନ ମଜୁରିଆ ଭାବରେ କାମ କରି ପେଟ ପୋଷୁଥିଲେ। ରୋହିତଙ୍କ ମା ଅତ୍ୟନ୍ତ ଗରିବ ହୋଇଥିବାରୁ ଗାଁରେ କୁଲି ମଜୁରୀ କାମ ନ କଲେ ଦିନକୁ ଦୁଇ ଓଳି ଦୁଇ ମୁଠା ସେମାନେ ଖାଇବାକୁ ପାଉନଥିଲେ।
ମୋର ନାଁ ହେଉଛି ରୋହିତ ନାୟକ। ମୁଁ ବଳଙ୍ଗୀ ଗ୍ରାମର ବାସିନ୍ଦା ଅଟେ।
କେନ୍ ବ୍ଲକ ଏଟା ଯାଉଛି?
ମୁଇଁ ଥୁଆମୂଳ ରାମପୁରରେ ରହିଛି। ମୋର ବ୍ଲକ ଥୁଆମୂଳ ରାମପୁର।
କେଉଁ ବିଦ୍ୟାଳୟରେ ପାଠ ପଢ଼ୁଥିଲେ?
ମୁଁ ଜବାହର ନବୋଦୟ ବିଦ୍ୟାଳୟ, ନର୍ଲା, କଳାହାଣ୍ଡିରେ ପାଠ ପଢ଼ୁଥିଲି ସାର୍।
କେତେ ପରସେଣ୍ଟ ମାର୍କ ଆସିଥିଲା?
ମୋର 96.4 ପରସେଣ୍ଟେଜ୍ ଥିଲା।
କେତେ ଜଣ ଛାତ୍ରଛାତ୍ରୀ ଜବାହର ନବୋଦୟ ବିଦ୍ୟାଳୟର ପରୀକ୍ଷା ଦେଇଥିଲେ?
ଆମ ସ୍କୁଲରେ ଟୋଟାଲ୍ 86 ପିଲା ଦେଇଥିଲେ ଆଉ ସେମାନଙ୍କ ମଧ୍ୟ ଭିତରେ ମୋର ଟପ୍ ପୋଜିସନ୍ ରହିଥିଲା।
ବର୍ତ୍ତମାନ କ'ଣ କରିବା ପାଇଁ ଚାହୁଁଛନ୍ତି?
ମୁଁ ଭବିଷ୍ୟତରେ ଜଣେ ଆଇଏଏସ୍ ଅଧିକାରୀ ହେବା ପାଇଁ ଚାହେଁ, କିନ୍ତୁ ମୋର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ବା ଫାଇନାନ୍ସିଆଲ୍ କଣ୍ଡିସନ୍ ସେତେଟା ଷ୍ଟ୍ରଙ୍ଗ ନାହିଁ। ଯଦି ମୋତେ ସରକାରଙ୍କ ତରଫରୁ କିଛି ସହାୟତା ମିଳିପାରନ୍ତା, ତାହେଲେ ମୁଁ ଭବିଷ୍ୟତରେ ଜଣେ ଆଇଏଏସ୍ ଅଧିକାରୀ ହେଇ ଲୋକଙ୍କ ସେବା କରିବାକୁ ଚାହେଁ।
ବାପା ମା କ'ଣ କରନ୍ତି?
ମୋର ବାପାଙ୍କ ଡେଥ୍ ହେଇସାରିଲାଣି। ମୋର ମା ଯିଏକି ଦିନ ମଜଦୁରିଆ ଭାବରେ କାମ କରି ମୋର ପାଠପଢ଼ା ଖର୍ଚ୍ଚ ଚଳାଏ।
ଏ ସଫଳତାର ଶୀର୍ଷରେ ପହଞ୍ଚିବା ପାଇଁ କାହାର କାହାର ହାତ ଥିଲା? କେଉଁମାନେ ସପୋର୍ଟ କରିଛନ୍ତି?
ଏହି ସଫଳତାର ଶୀର୍ଷରେ ପହଞ୍ଚିବାରେ ସର୍ବପ୍ରଥମେ ମୋର ମା ଏବଂ ମୋର ବଡ଼ ଭାଇଙ୍କର ହାତ ରହିଥିଲା ଏବଂ ମୋର ସମସ୍ତ ପରିବାର ବର୍ଗଙ୍କର ହାତ ରହିଥିଲା। ତାପରେ ମୋ ବିଦ୍ୟାଳୟର ସମସ୍ତ ଶିକ୍ଷକ ବୃନ୍ଦ, ପ୍ରାଚାର୍ଯ୍ୟ, ଉପପ୍ରାଚାର୍ଯ୍ୟ ମହୋଦୟଙ୍କ ହାତ ରହିଥିଲା। ତାପରେ ଆମ ଜବାହର ନବୋଦୟ ବିଦ୍ୟାଳୟ ନର୍ଲା କଳାହାଣ୍ଡିର ଆଲୁମିନି ଆସୋସିଏସନର ସମସ୍ତ ସଦସ୍ୟଙ୍କର ହାତ ରହିଥିଲା ଏବଂ ମୋ ସାଙ୍ଗସାଥିମାନଙ୍କର ହାତ ରହିଥିଲା, ମୋ କ୍ଲାସମେଟ୍ମାନଙ୍କର ହାତ ରହିଥିଲା।
କିନ୍ତୁ ରୋହିତଙ୍କ ଇଚ୍ଛା ଥିଲା ପାଠ ପଢ଼ାରେ। ବିଧବା ମା ଲୋକଙ୍କ ସହାୟତାରେ ଡାକକୁଟା ବିଦ୍ୟାଳୟରେ ଭର୍ତ୍ତି କରିଥିଲେ। ରୋହିତ ଡାକକୁଟା ବିଦ୍ୟାଳୟରୁ ପଞ୍ଚମ ଶ୍ରେଣୀ ବେଳକୁ ଜବାହରଲାଲ ନବୋଦୟ ବିଦ୍ୟାଳୟକୁ ଯିବା ପାଇଁ ପରୀକ୍ଷା ଦେଇଥିଲେ ଓ ସେ ପରୀକ୍ଷାରେ ମଧ୍ୟ ପାସ୍ କରିଥିଲେ। ସେ ନବୋଦୟ ବିଦ୍ୟାଳୟର ନର୍ଲାରେ ସ୍ଥାନ ପାଇଲା ପରେ ପାଠପଢ଼ା ପ୍ରତି ଅଧିକ ଧ୍ୟାନ ଦେଉଥିଲେ। ରୋହିତଙ୍କ ପାଠପଢ଼ା ପ୍ରତି ଆଗ୍ରହ ଦେଖି ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରେରଣା ଦେବା ସହିତ ଉତ୍ସାହିତ ମଧ୍ୟ କରିଥିଲେ। ରୋହିତ ଛୁଟିରେ ଗାଁକୁ ଆସିଲେ ମାଙ୍କ ସହିତ ମିଶି କାମ କରିବା ପାଇଁ ମଧ୍ୟ ଯାଆନ୍ତି।
ରୋହିତ ନାୟକ, ଆପଣଙ୍କର ସମ୍ପର୍କୀୟ ଭାଇ ଅନୁସାରେ ଆଜି ଟପ୍ 10 ଯେଉଁକି 96.4 ପାଇଛନ୍ତି, ଆପଣ କ'ଣ କହିବା ପାଇଁ ଚାହାନ୍ତି?
ମୁଁ ବହୁତ ଖୁସି, ମୁଁ ବହୁତ ଖୁସି। ରୋହିତ ମୋ ମାମୁଁର ପିଲା। ସେ ପ୍ଲସ୍ 2ରେ, +2 ଆର୍ଟ୍ସ 96.4 ରଖିଥିବାରୁ ମୁଁ ବହୁତ ଗର୍ବ କରୁଛି। ତାର ମା ଯେଉଁ କଷ୍ଟ କରି ତାକୁ ପାଠ ପଢ଼େଇଛି, ସେ ତାର ଉତ୍ତୀର୍ଣ୍ଣ ହେଇଛି। ଆମେ ସମସ୍ତଙ୍କର ଆଶା, ସରକାର ସହାୟତା କରନ୍ତୁ। ଆମେ ଆଗାମୀରେ ତାକୁ ଜଣେ ଆଇଏଏସ୍ ଅଫିସର କରିବା ପାଇଁ ସମସ୍ତଙ୍କର ଆଶା ଅଛି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମକୁ କିଛି ଅର୍ଥ ସାହାଯ୍ୟ କଲେ ଆମେ ତାକୁ ଆଗକୁ ଜଣେ ଆଇଏଏସ୍ ଅଫିସର କରିବାକୁ ଚାହୁଁଛୁ।
କିନ୍ତୁ ଆଜି ତାଙ୍କ ଇଚ୍ଛା ଶକ୍ତି ବଳରେ ଚଳିତ ବର୍ଷ ସିବିଏସ୍ଇ ଯୁକ୍ତ 2 ପରୀକ୍ଷାରେ 96.4% ନମ୍ବର ରଖି ସେ କଳାହାଣ୍ଡିର ଟପର ହୋଇଛନ୍ତି। ସେ ଆଗକୁ ଜଣେ ଆଇଏଏସ୍ ଅଫିସର ହେବାର ଆଶା ରଖିଥିବା ଆମ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। କିନ୍ତୁ ତାଙ୍କୁ ଅର୍ଥ ଅଭାବ ଯୋଗୁଁ ସେ ସରକାରଙ୍କ ଠାରୁ ଆରମ୍ଭ କରି ନେତା, ମନ୍ତ୍ରୀ, ବିଧାୟକ ଓ ସାଧାରଣ ଲୋକଙ୍କୁ ମଧ୍ୟ ସାହାଯ୍ୟ ଏବଂ ସହାୟତାର ହାତ ବଢ଼ାଇବା ପାଇଁ ନିବେଦନ କରିଛନ୍ତି।
ବର୍ତ୍ତମାନ ଆମେ ରୋହିତ ନାୟକଙ୍କ ଘରକୁ ଆସିଥିଲୁ। ରୋହିତ ନାୟକଙ୍କର ସମ୍ପର୍କୀୟ ବା ରୋହିତ ନାୟକ ମଧ୍ୟ ନିଜେ ପ୍ରକାଶ କରୁଛନ୍ତି, ଯଦି କୌଣସି ସରକାରଙ୍କର ସହାୟତା ମିଳେ, ସହଯୋଗ ମିଳେ, ନିଶ୍ଚିତ ଭାବରେ ସେ ଆଗକୁ ଆଇଏଏସ୍ ଅଫିସର ହେଇ ଜନତାଙ୍କର ସେବା କରିବା ପାଇଁ। କଳାହାଣ୍ଡିରୁ ମୋହନ ସାଗରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।
ଜାଗୁଳାଇପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବଜରା ପୋଖରୀ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଅଭିଯୋଗ କରିଛନ୍ତି ବଜରା ପୋଖରୀ ଗ୍ରାମର 10ଟି ଦଳିତ ପରିବାରର ମହିଳାମାନେ। ଅଭିଯୋଗ ଅନୁଯାୟୀ 10 ଜଣ ଦଳିତ ମହିଳା ଗୁରୁବାର ସନ୍ଧ୍ୟା 7:30 ସମୟରେ ଗ୍ରାମ ପଡ଼ିଆକୁ ଝାଡ଼ା ଯାଇଥିଲେ। କିଛି ଯୁବକ ସେଠାରେ ପହଞ୍ଚି ମହିଳାମାନଙ୍କୁ ଜାତିଆଣ ଆକ୍ଷେପ କରିବା ସହିତ ଗାଳିଗୁଲଜ ମଧ୍ୟ କରିଥିଲେ। ଟର୍ଚ୍ଚ ଲାଇଟ୍ ମହିଳାଙ୍କ ଉପରକୁ ପକାଇଥିଲେ ଓ ଧମକ ମଧ୍ୟ ଦେଇଥିଲେ। ଥାନାରେ ଅଭିଯୋଗ କରିଥିବା ଦଳିତ ମହିଳାମାନେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ରାଜକନିକା ଥାନା ଅଧିକାରୀ ଦଳିତ ମହିଳାମାନଙ୍କୁ କି ନ୍ୟାୟ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଭଉଣୀ, ପରିଚୟ ଟିକେ ପ୍ରଦାନ କରିବେ।
ମୁଁ ଗୀତାଞ୍ଜଳି ମଲ୍ଲିକ। ଆମ ଘର ଗାଁ ହେଉଛି ବଜରା ପୋଖରୀ। ଆମେ ସବୁ ଆମ ପରିବାର ସବୁ ରାଉରକେଲା ରୁହନ୍ତି।
ଆଜି କାହିଁକି ଆସିଥିଲେ ପୋଲିସ ଷ୍ଟେସନ? କାହିଁକି ଆସିଥିଲେ?
ମୁଁ ପୁଅ ବାହାଘର କରିବା ପାଇଁ ଗାଁକୁ ଆସିଥିଲି। ଗାଁରେ ମୁଁ ଏଫଆଇଆର୍ ଦେଇଛି, ପୋଲିସ ଷ୍ଟେସନ ଆସିକି ଏଫଆଇଆର୍ ସେ କିଛି ଆମ ଗାଁର କିଛି ପିଲା ଆମ ଘରେ ପଶିକି ବାଡ଼ାବାଡ଼ି କରିଛନ୍ତି ଆଉ ପଡ଼ିଆକୁ ବାହାରକୁ ଗଲାବେଳକୁ ଟର୍ଚ୍ଚ ମାରିକି ରାତିରେ ମାନେ ଅସଭ୍ୟ ବ୍ୟବହାର, ଲଙ୍ଗଳା ହେଇକି ଆଗରେ ଛିଡ଼ା ହେଉଛନ୍ତି, ଅସଭ୍ୟ ବ୍ୟବହାର ଦେଖାଉଛନ୍ତି ଆଉ ବହୁତ ଖରାପ ଖରାପ କରିକି ଗାଳି ଗୁଲଜ କରୁଛନ୍ତି।
କୋଉ ବିଷୟରେ?
ହଁ, ସେଇ ବିଷୟରେ ମୁଁ ପ୍ରତିବାଦ କରିବାରୁ ମୋ ଘରେ ପଶିକି ଆଉ ବହୁତ ବାଡ଼ାବାଡ଼ି, ଗାଁ ସାରା ଲୋକ ବାଡ଼ାବାଡ଼ି ବହୁତ କରିଛନ୍ତି।
କେବେଠୁ ହେଲାଣି ଘଟଣା?
ଏଇଟା ପହରଦିନ ସାର୍ ହେଇଛି।
ଆପଣ ଏଫଆଇଆର ଦେଲେଣି?
ହଁ, ଏଫଆଇଆର୍ ଦେଇସାରିଛି। ମୁଁ କାଲି ଆସିକି ଏଫଆଇଆର୍ କରିଛି।
ଆଉ ଥାନା ଭାରପ୍ରାପ୍ତ ଅଧିକାରୀ କ'ଣ କହୁଛନ୍ତି ଆପଣଙ୍କୁ?
ସେ କହିଲେ, ମୁଁ ଏଫଆଇଆର୍ ଦେଲି ଯେ ମୋତେ ତ ତାଙ୍କ ସାଙ୍ଗେ ମୁଁ ମୋତେ ଯେତେବେଳେ ଫାଷ୍ଟ ମୁଁ ଏଫଆଇଆର୍ ଦେଲି, ମୁଁ ତାଙ୍କୁ ରିଟର୍ନ କପି ମାଗିଲି। ସେ ମୋତେ କହିଲେ ଆଜି 9ଟା ବେଳେ ଦେବେ ବୋଲିକି, ହେଲା କି।
ଆଉ କ'ଣ ଆପଣ ଦାବି କ'ଣ ରହୁଛି? ଦାବି କ'ଣ?
ଦାବି ରହୁଛି ମୁଁ କେସ୍ କରିବି, କାରଣ ମୁଁ ସୁରକ୍ଷିତ, ମୁଁ ଜାଣିଛି ଆଇନ କି ଗଲେ ମୁଁ ସୁରକ୍ଷିତ ରହିବି। ଆମ ପରିବାର ସୁରକ୍ଷିତ ନୁହନ୍ତି। ଆମର ସାର୍ ଏଠି 9 ଘର, ଆମେ ହରିଜନ। ଆମ 9 ଘର କୌଣସି ଝିଅ ବୋହୂ ଆମର ସୁରକ୍ଷିତ ନାହାନ୍ତି। ବାରମ୍ବାର 3 ଥର ହେଇଗଲା ଏମିତି, ବାରମ୍ବାର ଆମ ଘରେ ପଶିକି ବାଢ଼ାବାଢ଼ି କରୁଛନ୍ତି। ଆମେ ଗାଁକୁ ବି ଡାକିଲୁ ମିଟିଂ କରିକି ସମାଧାନ କରିବାକୁ, କିନ୍ତୁ ସେମାନେ ମିଟିଂ ଆସିଲେନି। ଲାଷ୍ଟ ଉପାୟ କିଛି ନ ପାଇକି ଆମେ ଥାନା ଆଶ୍ରୟ ନେଇଛୁ। ମୁଁ ଥାନାର ଏଇ ମାନେ ଏଇ କଥା କହୁଛି ଯେ ମୋତେ ନ୍ୟାୟ ଦିଆଯାଉ, ମୁଁ ନ୍ୟାୟ।
ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ରଣ୍ଡା ପଞ୍ଚାୟତର ଗୀତାଞ୍ଜଳି ପାଣିଗ୍ରାହୀ ନାମ୍ନୀ ଜଣେ 45 ବର୍ଷୀୟ ମହିଳା ଷ୍ଟୋଭରେ ନିଆଁ ଲାଗି ଗୁରୁତର ଅବସ୍ଥାରେ ଏମକେସିଜି ମେଡିକାଲକୁ ନେଇଥିଲେ। ମହିଳା ଜଣକ ଅତି ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିଦେଲେ। ସେଠାରେ କିଛି ଦିନ ଚିକିତ୍ସା ହେବା ପରେ ସେ କଟକ ବଡ଼ ମେଡିକାଲରେ ଜଣେ କରୋନା ପଜିଟିଭ ରୋଗୀ ବାହାରିବା ପରେ ସେଠାରୁ ନିଜ ଘରକୁ ବିଦା କରିଦେଲେ ହସ୍ପିଟାଲ କର୍ତ୍ତୃପକ୍ଷ। ନିଜ ଘରକୁ ଆସିଲା ପରେ ପଞ୍ଚାୟତର ଅଙ୍ଗନବାଡି କର୍ମୀମାନେ ଆସି 21 ଦିନିଆ ହୋମ କ୍ୱାରେଣ୍ଟାଇନରେ ରହିବାକୁ କହି ଦାଣ୍ଡ ଦୁଆରେ ଗୋଟିଏ ବୋର୍ଡ ମାରିଦେଲେ। ଆଜି ସେହି ରୋଗୀ ବହୁତ ଗୁରୁତର ହେବାରୁ ଗତକାଲି 108କୁ ଫୋନ କରି ଡାକିଥିଲେ ମେଡିକାଲକୁ ନେବା ପାଇଁ। 108 ଆସିଥିଲା ସତ, କିନ୍ତୁ ରୋଗୀକୁ ନେବା ପାଇଁ ମନା କରିଦେଲେ, କାରଣ ତାଙ୍କର 21 ଦିନରୁ 18 ଦିନ ହୋମ କ୍ୱାରେଣ୍ଟାଇନ ହେଲା, ଆଉ 3 ଦିନ ବାକି ଅଛି, ଆମେ ନେଇପାରିବୁ ନାହିଁ। ସତରେ ସେ କଣ ପଚି ସଢି ଯାଇଥାନ୍ତେ? ଏହି ଖବର ପାଇବା ପରେ ଜଣେ ଯୁବ ସାମ୍ବାଦିକ ସୁଦର୍ଶନ ରାଉଳ ମହିଳାଙ୍କ ଚିକିତ୍ସା ନିମନ୍ତେ ବ୍ରହ୍ମପୁର ବଡ଼ ମେଡିକାଲ ପଠାଇବା ନିମନ୍ତେ ଗତକାଲିଠାରୁ ନିଜର ଉଦ୍ୟମ ଜାରି ରଖି ପ୍ରଶାସନର ସାହାଯ୍ୟ ମାଗିଥିଲେ। ତେବେ ରଙ୍ଗେଇଲୁଣ୍ଡା ବିଡିଓ କୁମାର ନାଗଭୂଷଣ ଏହାକୁ ହୃଦୟଙ୍ଗମ କରି ଗୋଟିଏ ଆମ୍ବୁଲାନ୍ସର ବ୍ୟବସ୍ଥା କରିଥିଲେ। ଆଜି ଆମ୍ବୁଲାନ୍ସଟି ଆସି ଅର୍ଦ୍ଧଦଗ୍ଧ ମହିଳା ଜଣକୁ ମେଡିକାଲ ପଠାଇବାରେ ସଫଳ ହୋଇଛନ୍ତି।
ବାବୁ ପାଣିଗ୍ରାହୀ।
କ'ଣ ହେଇଛି ତମେ?
ଏଟା ପୁଡ଼ିକିରି ଏଟା ହେଇଲା 18 ତାରିଖ। ଆଉ ତାପରେ ଆମେ ବ୍ରହ୍ମପୁର ଗଲୁ। ବ୍ରହ୍ମପୁର ଗଲୁ, ତାଙ୍କେ କଟକ ବାଟେଇ ଦେଲେ। କଟକରୁ ଆମେ ଆଇଲୁ, କରୋନା ବାହାରିଲୁ ଯେଉଁ 55 ଜଣ ଏଠୁ ବାହାରିଲା କ୍ୟାନ୍ସର ମେଡ଼ିକାଲରୁ। ତା ବାସି ଦିନ ଆମେ ବାଟେଇଲେ, ଗାଁରେ ଚିକିତ୍ସା କରିବ ଆଉ ଭଲ ପେସେଣ୍ଟ ଯାକ କାହିଁକି ହଇରାଣ ହେବ ବୋଲି ବୋଇଲେ। ଏଠିକି ଆଇଲୁ ଗୁରୁ, ତାଙ୍କେ କରେଣ୍ଟ ଏଟା କରିକିରି ବୋର୍ଡ଼ ମାରିଦେଲେ। କୋ ଡାକ୍ତର ଆଇଲେନି କି କିଏ ଆଇକିରି କଲେନି କିଛି ଚିକିତ୍ସା, ଗନ୍ଧି ହେଲାଣି। ଆଉ ମୁଁ ନିଜେ ନିଜେ କଲି ଯେ କରିପାରୁନି। ଏବେ ଆଉ ଥରେ ମେଡ଼ିକାଲକୁ ଯିବାକୁ।
ଆଜି କ'ଣ 108 ଡାକିଥିଲ?
ହଁ, 108 ଡାକିଥିଲୁ। 108 ବେଲେ କି ଆଉ ଅନ୍ୟ ଗାଡ଼ି ଆଇକି ନେବେ ବୋଲିକିରି ଛାଡ଼ି ଦେଇକି ପଳେଇଲେ।
ଆଉ କିଏ ଗାଡ଼ି ଆଉନି?
ଆଉନି ଗାଡ଼ି।
ଏବେ ସେମିତି ଜାଗା ଅଛ?
ହଁ।
କ'ଣ ଚାହୁଁଛ ଏବେ?
ଏବେ ମେଡ଼ିକାଲକୁ ଯିବାକୁ ଚାହୁଁଛୁ।
ସରକାରକୁ କ'ଣ ଅନୁରୋଧ କରିବ?
ହଁ, ଅନୁରୋଧ କରୁଛୁ ଆଉ ପେସେଣ୍ଟଟାକୁ ମେଡ଼ିକାଲକୁ ଧରିକି ଯିବୁ ଆମେ।
ରଙ୍ଗେଇଲୁଣ୍ଡାରୁ ଧର୍ମେନ୍ଦ୍ର ରାଉଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର।
ଜିଲ୍ଲାରେ ବ୍ୟାପକ ମାତ୍ରାରେ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବେଳେ ନବରଙ୍ଗପୁର ଏସ୍ପି ନୀତିନ କୁଶଲକରଙ୍କ ନିର୍ଦ୍ଦେଶ କ୍ରମେ ଗଞ୍ଜେଇ ଚୋରା ଚାଲାଣକୁ ରୋକିବା ପାଇଁ ଉଦ୍ୟମ ଜାରି କରାଯାଇ ଜିଲ୍ଲାର ବିଭିନ୍ନ ଅଞ୍ଚଳମାନଙ୍କରେ ଗଞ୍ଜେଇ ଜବତ କରିଥିବା ବେଳେ ବିଗତ 2 ମାସ ମଧ୍ୟରେ ପାପଡ଼ାହାଣ୍ଡି ଥାନା ଅଧିକାରୀ ତଥା ଡିଏସ୍ପି ପ୍ରତ୍ୟୁଷ ମହାପାତ୍ରଙ୍କ ନିର୍ଦ୍ଦେଶରେ 4 ଗୋଟି ଗାଡ଼ିରୁ ପାଖାପାଖି 22 କ୍ୱିଣ୍ଟାଲ ପାପଡ଼ାହାଣ୍ଡି ଥାନା ଅଞ୍ଚଳରେ ଧରିବାରେ ସକ୍ଷମ ହୋଇଥିବା ବେଳେ ଆଜି କୌଣସି ସୂତ୍ରରୁ ଖବର ପାଇ ପାପଡ଼ାହାଣ୍ଡି ପୋଲିସ ଆଜି ଭୋରରେ ବୋରିଗୁମାରୁ କୋଷାଗୁମୁଡ଼ା ଯାଉଥିବା ଏକ ମିନି ଟ୍ରକକୁ ପିଛା କରିଥିଲେ। ପୋଲିସ ପିଛା କରୁଥିବାର ଦେଖି ଚାଳକ ଗାଡ଼ିକୁ ଦ୍ରୁତ ଗତିରେ ନେଇ ଚାଲି ଯାଉଥିବା ବେଳେ ପାପଡ଼ାହାଣ୍ଡି ପୁରୁଣା ଥାନା ସମ୍ମୁଖରେ ବୁଲାଣିରେ ଭାରସାମ୍ୟ ହରାଇ ବୁଡ଼ା ଚଉରିଆ ମନ୍ଦିର ସାମ୍ନାରେ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପୋଲିସ ପହଞ୍ଚି ଗାଡ଼ି ଚାଳକ ଏବଂ ଅନ୍ୟ ଜଣକୁ କାବୁ କରିନେଇଥିଲା। ଉକ୍ତ ମିନି ଟ୍ରକରେ କୁଣ୍ଡା ଭର୍ତ୍ତି ହୋଇ ତା ଭିତରେ ଗଞ୍ଜେଇ ଥିବା ଜାଣି ପୋଲିସ ଗାଡ଼ି ଏବଂ ଗଞ୍ଜେଇ ଜବତ କରି ମାଲକାନଗିରି ଜିଲ୍ଲା ଖଇରପୁଟ ଗ୍ରାମର ପଦମନ ଖେମୁଣ୍ଡୁ, ସୁରେଶ ଖେମୁଣ୍ଡୁକୁ ଗିରଫ କରି ପାପଡ଼ାହାଣ୍ଡି ଅତିରିକ୍ତ ତହସିଲଦାର ଶ୍ରୀ ମାଝୀଙ୍କ ଉପସ୍ଥିତିରେ ଗଞ୍ଜେଇ ପରିମାଣ ଓଜନ କରାଯାଇଥିଲା। ସମସ୍ତ ଗଞ୍ଜେଇର ଓଜନ ପ୍ରାୟ 5 କ୍ୱିଣ୍ଟାଲ 39 କେଜି 835 ଗ୍ରାମ ହେବ। ବର୍ତ୍ତମାନ ଏହି ଅଞ୍ଚଳରେ ଗଞ୍ଜେଇ ମାଫିଆମାନଙ୍କ ମଧ୍ୟରେ କୋକୁଆ ଭୟ ଜାତ ହେଉଥିବା ଜଣାପଡ଼ିଅଛି। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସ୍ଥିତ ରିସିଡା ଗ୍ରାମ ପଞ୍ଚାୟତ ତାରିଣୀ ପୀଠରେ ଉକ୍ତ ଗାଁର ଜୈନିକ ଯୁବକ ବେକରେ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଥିଲେ। ଏହାକୁ ଦୀର୍ଘ 25 ଦିନ ବିତି ଯାଇଥିବାରୁ ଗ୍ରାମର ପରିସର ଆବର୍ଜନାରେ ପରିପୂର୍ଣ୍ଣ ଥିଲା। କିନ୍ତୁ ଆଜି ଗାଁର ଯୁବଗୋଷ୍ଠୀ ରାସ୍ତା ଓ ମନ୍ଦିର ପରିସର ଆବର୍ଜନାରେ ପରିପୂର୍ଣ୍ଣ ହୋଇଥିବା ହେତୁ ସଭାପତି ରଞ୍ଜନ ରଣାଙ୍କ ନେତୃତ୍ୱରେ ଆଜି ଗ୍ରାମର ଯୁବଗୋଷ୍ଠୀ ଅଣ୍ଟା ଭିଡ଼ି ଗାଁକୁ ସ୍ୱଚ୍ଛତା ଓ ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ଆଗେଇ ଆସିଛନ୍ତି। କର୍ଲାମୁଣ୍ଡାରୁ ପବିତ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲାରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢି ଚାଲିଛି। ଦିନ ରାତି କାମ କରୁଥିବା କରୋନା ଯୋଦ୍ଧାଙ୍କୁ କରୋନା ପଜିଟିଭ। ଆଜି ଭବାନୀପାଟଣାରେ କାର୍ଯ୍ୟରତ 10 ଜଣ ପୋଲିସ କର୍ମଚାରୀ ତଥା କରୋନା ଯୋଦ୍ଧାଙ୍କୁ କରୋନା ପଜିଟିଭ ବାହାରିବା ପରେ ଭବାନୀପାଟଣା ସହରକୁ ସଟଡାଉନ ଘୋଷଣା କରିଛନ୍ତି ଜିଲ୍ଲାପାଳ। ରିଜର୍ଭ ପୋଲିସ 5 ଜଣ, ଟାଉନ ଥାନାରୁ 3 ଜଣ, ସଦର ଥାନାରୁ ଜଣେ ଓ ଆଇଆରବି ବାଟାଲିୟନରୁ ଜଣେ, ଏହିପରି 10 ଜଣ ପୋଲିସକୁ କରୋନା ପଜିଟିଭ ବାହାରିଛନ୍ତି। ତେବେ ମାସ୍କ ଲଗାଇ ସଚେତନ ରହି ସାମାଜିକ ଦୂରତ୍ୱ ବଜାୟ ରଖନ୍ତୁ, କୌଣସି ଭୟଭୀତ ନ ହେବାକୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବି ଗଙ୍ଗାଧର ପରାମର୍ଶ ଦେଇଛନ୍ତି। କେସିଙ୍ଗାରୁ ମଧୁ ସିନ୍ଧୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।